ନମସ୍କାର ଦର୍ଶକ ବନ୍ଧୁ, DTV ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ତେବେ ଦର୍ଶକ ବନ୍ଧୁ, ନଜର ପକାଇବା ସେହି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପୁଣି ଝୁଲିଲା ଆର୍ଯ୍ୟନ ଖାନଙ୍କ ଜାମିନ। ମିଳିଲାନି ଆର୍ଯ୍ୟନଙ୍କୁ ଜାମିନ। ଜାମିନ ଶୁଣାଣିକୁ ଘୁଞ୍ଚାଇ ଦେଲେ ବମ୍ବେ ହାଇକୋର୍ଟ। ଦ୍ୱିତୀୟ ଦିନରେ ବମ୍ବେ ହାଇକୋର୍ଟରେ ହାଇ ଡ୍ରାମା। ସେପଟେ ଆର୍ଯ୍ୟନଙ୍କ ସପକ୍ଷରେ ଜୋରଦାର ଯୁକ୍ତି ବାଢ଼ିଛନ୍ତି ମୁକୁଲ ରୋହତଗୀ। ଆର୍ଯ୍ୟନଙ୍କ ପାଖରୁ କୌଣସି ଡ୍ରଗ୍ସ ମିଳିନି ବୋଲି ଦର୍ଶାଇଥିଲେ ମୁକୁଲ ରୋହତଗୀ। ତେଣୁ ତାଙ୍କୁ ବେଲ୍ ମିଳିବା ନିହାତି ଜରୁରୀ ବୋଲି ସେ ଯୁକ୍ତି ବାଢ଼ିଛନ୍ତି। ଅନ୍ୟପଟେ ଡ୍ରଗ୍ସ ମାମଲାରେ ଛନ୍ଦି ହୋଇଯାଇଥିବା ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନଙ୍କ ଜାମିନ ପୁଣି ଥରେ ଫସିଯାଇଛି। ଆର୍ଯ୍ୟନଙ୍କ ଜାମିନ ଆବେଦନ ଉପରେ ଚାଲିଥିବା ଶୁଣାଣିକୁ କୋର୍ଟ ସ୍ଥଗିତ ରଖିଛନ୍ତି। ତେବେ ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ବମ୍ବେ ହାଇକୋର୍ଟରେ ଆର୍ଯ୍ୟନ ଖାନଙ୍କ ଜାମିନ ଆବେଦନ ଉପରେ ଶୁଣାଣି ଜାରି ରହିଛି। ଗତକାଲି ଏହି ମାମଲାରୁ ସମ୍ପୂର୍ଣ୍ଣ ଯୁକ୍ତି ଶେଷ ହୋଇନଥିବାରୁ ଏହାକୁ କୋର୍ଟ ଆଜିକୁ ରଖିଥିଲେ। ହେଲେ ଗତକାଲି କୋର୍ଟରେ ଉଭୟ ଓକିଲଙ୍କ ମଧ୍ୟରେ ଯୁକ୍ତିତର୍କ ଶେଷ ନ ହେବାରୁ କୋର୍ଟ ଏହି ଶୁଣାଣିକୁ ସ୍ଥଗିତ ରଖିଦେଇଛନ୍ତି। ତେବେ ଗତ ବୁଧବାର ଦିନ ଓକିଲ ଅମିତ ଦେଶାଇ ପ୍ରଥମେ ଆର୍ଯ୍ୟନଙ୍କ ଜାମିନ ସପକ୍ଷରେ କୋର୍ଟରେ ଦସ୍ତାବିଜମାନ ଦାଖଲ କରିଥିଲେ। ଅନ୍ୟପଟେ ଆର୍ଯ୍ୟନଙ୍କ ଓକିଲ ମୁକୁଲ ରୋହତଗୀ ବି ଆର୍ଯ୍ୟନଙ୍କ ଗିରଫକୁ ବେଆଇନ ବୋଲି ପ୍ରମାଣିତ କରିବାକୁ ଯୁକ୍ତି ବାଢ଼ିଥିଲେ। ମୁକୁଲ ରୋହତଗୀ କହିଥିଲେ କି ସମୁଦାୟ ମାମଲାଟି ଡ୍ରଗ୍ସ ସେବନକୁ ନେଇ ହୋଇଛି, ତେଣୁ କୋର୍ଟ ତାଙ୍କ ମହକିଲ ଆର୍ଯ୍ୟନଙ୍କୁ ଜାମିନ ପ୍ରଦାନ କରିବା ନିହାତି ଜରୁରୀ। ସେହି ମାମଲାରେ ଆର୍ଟିକିଲ 22 ଏବଂ ସିଆର୍ପିସିର ସେକ୍ସନ 50 ଅଧିକ ମହତ୍ତ୍ୱପୂର୍ଣ୍ଣ ବୋଲି ରୋହତଗୀ କହିଥିଲେ। ସେ କହିଥିଲେ କି ଗିରଫ କାରଣ ନ ଜଣାଇ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିବା ନିହାତି ଭାବେ ବେଆଇନ ଅଟେ। ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ DTV Odia. ରହୁଛି, ନମସ୍କାର।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।